ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଉ ଗୋଟେ ଦମଦାର ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯିବା ରମ୍ଭା ପାନ୍ଥ ନିବାସ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ରମ୍ଭା ପାନ୍ଥ ନିବାସର ଏଇଟା ପାର୍କଟା, ଛୋଟିଆ ପାର୍କ ଟିକେ ଦେଖିପାରୁଥିବେ ଆପଣମାନେ। ଭାଇ, ମର୍ଣ୍ଣିଂ ଟାଇମ୍ ଅଛି ତ ସେଥିପାଇଁ ବହୁତ ଫାଙ୍କା ଅଛି। କୌଣସି ପର୍ଯ୍ୟଟକ ବି ଆସିନାହାନ୍ତି। ଦେଖନ୍ତୁ, ସାଇଡ଼୍ରେ ବହୁତ ସାରା ଦୋକାନ ଅଛି, ହେଲେ ଏବେ ସକାଳୁ କୌଣସି ଦୋକାନ କେବେ ଆସିନାହାନ୍ତି। ଗୋଟେ ଷ୍ଟଲ୍ ବୋଧେ ଭାଇ ଆସିଲେ, ଆସିଛନ୍ତି, ଏବେ ଖୋଲି ନାହାନ୍ତି ଦୋକାନ। ଚାଲନ୍ତୁ ଯିବା। ଭାଇ, କେତେବେଳକୁ ସବୁ ଖୋଲା ହେଉଛି?
ଦୋକାନ? ଦୋକାନ ଖୋଲାରୁ ଏବେ ଖୋଲିଦେ 9ଟା ବେଳୁ।
9ଟା ବେଳକୁ ଗହଳି ହେଉଛି ନାଇଁ? ଆଚ୍ଛା, ହଉ। ଏବେ ୱିଣ୍ଟର ସିଜନ୍ ଷ୍ଟାର୍ଟ ହେଲାଣି, ତ ଦେଖିପାରୁଥିବେ ଆପଣମାନେ, ବହୁତ ସାରା ପକ୍ଷୀମାନେ ସବୁ ଆସୁଛନ୍ତି। ଦେଖନ୍ତୁ, ଆଗରେ ଏକ ମନ୍ଦିର ଟାଇପ୍ର ଦେଖାଯାଉଛି। ଚାଲନ୍ତୁ, ପାଖରୁ ଯାଇ ଦେଖିବା କେମିତି କ'ଣ ଦେଖାଯାଉଛି। ଇଭିନିଂ ଟାଇମ୍ରେ ଆଇଲେ ଟିକେ କ୍ରାଉଡ଼୍ ରହିବ, ଦେଖିବା ପାଇଁ ଟିକେ ବହୁତ ଭଲ ଲାଗିବ। ମୋତେ ଭାଇ ଜାଗାଟି ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣମାନେ ଦେଖୁଥିବେ ଯେଉଁ ଜାଗାଟି, ଦେଖନ୍ତୁ, ବହୁତ ସାରା ଓଡ଼ିଆ ମୁଭି ଏଇଠାରେ ସୁଟିଂ ହେଇଛି। ଆପଣ ନିଶ୍ଚିତ ଆସନ୍ତୁ, ଗୋଟେ ଥର ଦେଖନ୍ତୁ। ଏଇଠୁ ଚିଲିକାର ଭ୍ୟୁ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇ ଯେଉଁ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଗୋଟେ ପାହାଡ଼ ଦେଖାଯାଉଛି, ଛୋଟ ଛୋଟ ଆଇଲ୍ୟାଣ୍ଡ ଗୁଡ଼ା ଅଛି। ଆପଣ ବୋଟ୍ ସାହାଯ୍ୟରେ କିମ୍ବା ଲଞ୍ଚ ସାହାଯ୍ୟରେ ଯାଇ ସେଇ ଜାଗାକୁ ଯାଇପାରିବେ। ମୁଁ ସକାଳୁ ବହୁତ ଜଲ୍ଦି ଆସିଲି ଏଠି, ତ ସେଥିପାଇଁ ଜମା କ୍ରାଉଡ଼୍ ନାହିଁ କିଛି, ପୁରା ଫାଙ୍କା ଫାଙ୍କା, ଖାଁ ଖାଁ ଲାଗୁଛି। ଦେଖନ୍ତୁ, ଏଠାରେ ଛୋଟ ଛୋଟ ସବୁ ବୋଟ୍ ଅଛି, ମଟର ବୋଟ୍ ଅଛି। ତ ଏଇଠି ଦେଖିବେ, ସେ ଏ ପାଖରେ ଥିବା light house, breakfast island, dinosaur island ଆପଣ ଯାଇକି ଦେଖିପାରିବେ ବୋଟ୍ ସାହାଯ୍ୟରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବା ସହିତ ଯଦି କୌଣସି ମତାମତ ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।